ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଭିଲିସା, ଆପଣମାନଙ୍କୁ ଅଭିଲିସା ଚ୍ୟାନେଲକୁ ସ୍ୱାଗତ। ଗତ 2 ବର୍ଷ ହେଲା ଆମେ ସମସ୍ତେ କରୋନା ମହାମାରୀ ପାଇଁ କରୋନା କଟକଣାକୁ ମାନି ଆସୁଥିଲେ। ଏବେ କିନ୍ତୁ ଭାରତ ସରକାର କରୋନା କଟକଣା ନିୟମକୁ କୋହଳ କରିଦେଲେ। ତା ମାନେ ନୁହେଁ ଯେ ଆମେମାନେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇଗଲେ। ଏବେ ଆଗଠାରୁ ଅଧିକ ସଚେତନ ହୋଇ ଚଳିବା। ପୂର୍ବରୁ କରୋନାର ଯେଉଁ ସବୁ ନିୟମକୁ ଆମେମାନେ ମାନୁଥିଲେ, ଏବେ ତାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା, ଯାହାଫଳରେ ଆମେମାନେ ନିଜକୁ ସୁସ୍ଥ ଓ ସୁରକ୍ଷିତ ରଖିପାରିବା। ସେଥିପାଇଁ କରୋନା ସଚେତନ ହେତୁ ମୁଁ ଗୋଟିଏ ଡ୍ରଇଂ ବନାଇଛି। ସେ ଡ୍ରଇଂକୁ ଦେଖି ଆପଣମାନେ ବୁଝିଯିବେ ଯେ ମୁଁ କରୋନାର ସତର୍କତା ବିଷୟରେ କ'ଣ କହିବାକୁ ଚାହୁଁଛି। ଏଇ ଡ୍ରଇଂରେ କରୋନାର ଯେଉଁ ସବୁ ସତର୍କତା ପ୍ରତି ଦୃଷ୍ଟି ଦେବା କଥା, ତା ବିଷୟରେ ମୁଁ ଆଜି ମୋ ଡ୍ରଇଂ ମାଧ୍ୟମରେ କହିବି। ଚାଲନ୍ତୁ ଦେଖିବା। ଆମେମାନେ ବାହାରକୁ ଗଲେ କିମ୍ବା ଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ବାରମ୍ବାର ପାଣିରେ ସାବୁନ ଲଗାଇ ହାତ ଧୋଇବା, ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେବା, ନିଜ ଦେହର ତାପମାତ୍ରା ଅଧିକ ଲାଗିଲେ ଓ ଥଣ୍ଡା ହେଲେ ଡାକ୍ତରଙ୍କ ପରାମର୍ଶ ନେବା। ଯେତେ ଦୂର ସମ୍ଭବ ଆମେ ପୁଷ୍ଟିକର ଖାଦ୍ୟ ଖାଇବା। ଘରେ ନିଜେ ନିରାପଦରେ ରହିବା ସହିତ ପରିବାର ସଦସ୍ୟମାନଙ୍କୁ ନିରାପଦରେ ରଖିବା। ଭାରତ ସରକାର ବଡ଼ଠାରୁ ଆରମ୍ଭ କରି 14 ବର୍ଷର ପିଲାମାନଙ୍କୁ କୋଭିଡ଼ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି। ଏହି ଟୀକାକରଣ ପର୍ଯ୍ୟାୟରେ ନିଜକୁ ସମସ୍ତେ ସାମିଲ କରିବା। ମୁଁ କୋଭିଡ଼ ଟୀକା ନେଇସାରିଛି। ମୋ ବୟସରେ ଥିବା ସମସ୍ତ ପିଲାମାନଙ୍କୁ ଟୀକା ନେବା ପାଇଁ ମୋର ଅନୁରୋଧ। ମୋ କହିବା କଥା ହେଉଛି, କରୋନା କଟକଣା ହଟି ଯାଇଥିଲେ ମଧ୍ୟ ସମସ୍ତେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କଲି। ଆଶା କରୁଛି ସମସ୍ତେ ମୋର ଛୋଟ କଥାଟିକୁ ଧ୍ୟାନ ଦେବେ। ଏହିସବୁ ସତର୍କତାକୁ ଧ୍ୟାନ ଦେଲେ ଭାରତବାସୀ କରୋନାକୁ ଜିତି ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।